ସିଏ କହୁଛନ୍ତି ଯେ ପୁଣି ଆଇବ କେବେ? ଆଉ ଆସିବା, ପୁଣି ଆସିଲେ ପାଖକୁ ଆସିବା। ହେଁ, ଯାତ୍ରା ପାଖେ ପଡ଼ିଲେ ଆସିବା ଆଉ।
ପାଖରେ 20-30 କିଲୋମିଟର ଭିତରେ ହେଲେ।
କଥା ରଖିଲ।
ହଁ, କଥା ରଖିଲି।
ହଁ, ଟିକେ ମାନେ ଟିକେ ଶୀଘ୍ର କହିଦେଲା ବେଳକୁ ବୁଝି ହଉନି। ହଁ, ଏବେ ଘର ବୁଲି ସାରିଲେ, ଠାକୁରଙ୍କୁ ଦର୍ଶନ କରି ସାରିଲେ, ଏବେ ଯିବା ଯୋଉଠି ଦାଶରଥୀଙ୍କର ସାଙ୍ଗସାଥି ସମସ୍ତେ ଅପେକ୍ଷା କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ତ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ପାଟି ପଡ଼ିଛି। ଆମେ ତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଛୁ। ତେଣୁ ନୂଆଖାଇ ତ ସରିଗଲା ଆମର, 8 ତାରିଖରେ ସରିଗଲା ବୋଧେ ନୂଆଖାଇ। ନୂଆଖାଇ ସରିଗଲା। ତେଣୁ ନୂଆଖାଇ ପରେ ଏପଟରେ ଗୋଟେ ଛାଡ଼ଖାଇ ହୁଏ। ଆମର ସେପଟେ କାର୍ତ୍ତିକ ମାସ ପରେ ଛାଡ଼ଖାଇ ହୁଏ, ଏପଟେ ନୂଆଖାଇ ପରେ ଛାଡ଼ଖାଇ ହୁଏ। ତ କେମିତି କ'ଣ ହୁଏ, ଆମେ ତ ସେ ବିଷୟରେ କେବେ ଜାଣିନୁ।
ଆମର ସେପଟେ ମାସେ ଆଇଁଷ ଛାଡ଼ିଲା ପରେ ଖିଆ ହୁଏ। ଏପଟେ କେମିତି କଣ ଜାଣିବେ ନା, ପଚାରିଲେ ସେ କହିବେନି।
ତେଣୁ ଜଣେ ବନ୍ଧୁ ନୂଆଖାଇ ଦିନ ତାଙ୍କ ଘରକୁ ବହୁତ ବ୍ୟସ୍ତ ହେଇ ଡାକୁଥିଲେ, ନୂଆଖାଇ ଦିନ ଆସନ୍ତୁ ଆମ ଘରକୁ। ଆମର କୌଣସି ଅସୁବିଧା ଯୋଗୁଁ ଆମେ shifting last night।
ସେଦିନ shifting ପଡ଼ିଲା ବା, shifting ପଡ଼ିଲା।
ତେଣୁ ଆମେ ଆସିପାରିଲୁନି। ତେଣୁ ସେ ଭାଇ ଜଣକ କହିଛନ୍ତି, ଯେମିତି ହଉ ଛାଡ଼ଖାଇରେ ଆମ ଘରକୁ ଯିବ। ତ ଆଜି ଯେହେତୁ ବୁଧବାର ଆଉ ଛାଡ଼ଖାଇ ଅଛି, ତେଣୁ ଆମେ ଆଜି ଆସିଛୁ ଭାଇଙ୍କ ଘରକୁ। ଯିବା, ତାଙ୍କ ସହିତ ମିଶିବା,
ଟିକେ ଦେଖିବା ପଶ୍ଚିମ ଓଡ଼ିଶା ଆମ ସମ୍ବଲପୁର ଲାଇନରେ ମାନେ କେମିତି କଣ ଛାଡ଼ଖାଇ ତାଙ୍କର ନୂଆଖାଇ ଜୁହାରଟା କେମିତି ପାଳନ କରନ୍ତି, ତାଙ୍କୁ ପଚାରିଲେ ସେ ସବୁ କହିବେ।
ହଁ, ଆମେ ତ କିଛି ଜାଣିନେ, ଭାଇଙ୍କ ସାଙ୍ଗରେ କଥା ହେବା, ବୁଝିବା, ଜାଣିବା।
ଆମ ପଟର ଛାଡ଼ଖାଇ ଟିକେ ଅଲଗା ନିଶ୍ଚିତ ଥିବ, ଏପଟେ ଟିକେ ଛାଡ଼ଖାଇ ଅଲଗା ଥିବ। ମାନେ ଖାଇବାଟା ତ ଠିକ ଥିବ, କିନ୍ତୁ ପାଳନଟା କେମିତି କଣ ସେଇଟା ହଉଛି ଅଲଗା ଥାଇପାରେ।
ହଁ, ଆମର ଯେମିତି ଗୋଟେ ମାସ ଆଇଁଷ ଛାଡ଼ିଲା ପରେ ଛାଡ଼ଖାଇ କରନ୍ତି, ଏପଟେ କେତେ ଦିନ କ'ଣ ଛାଡ଼ନ୍ତି ଟିକେ ବୁଝିବା, ଜାଣିବା। ଆଉ ଏବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କେମିତି ପାଳନ ହଉଛି ନୂଆଖାଇରେ ଛାଡ଼ଖାଇ।
ନୂଆଖାଇ ଜୁହାର, ଛାଡ଼ଖାଇ। ରୁଗୁଡ଼ିଖାଲ।
ରୁଗୁଡ଼ି ଖାଲ ଛଅ।
ବଲାଙ୍ଗୀର।
ସେପଟେ ବଲାଙ୍ଗୀର।
ଏଇଟା ହଉଛି ରୁଗୁଡ଼ିଖାଲ, ବଲାଙ୍ଗୀର। ବର୍ତ୍ତମାନ ରୁଗୁଡ଼ିଖାଲରେ ପହଞ୍ଚିଲେ, ଚାଲ ଯିବା।
ଭାଇ ଆମର ଅପେକ୍ଷା କରି ଠିଆ ହେଇଛନ୍ତି।
ଦାଶରଥୀ ବହୁତ ପୁରୁଣା ବନ୍ଧୁ ଜଣେ। ବର୍ତ୍ତମାନ ଆମେ ଆସିକି ରୁଗୁଡ଼ିଖାଲରେ ପହଞ୍ଚିଲୁ, ସାଲେ ଭଟା ପାରେଇକି। ବର୍ତ୍ତମାନ ଏବେ ତାଙ୍କ ଘରକୁ ଯିବା।
ପୁରୁଣା ବନ୍ଧୁ ମାନେ ଏ ଭାଇ ଆମକୁ ଥରେ ଆମେ ରାସ୍ତା ଭୁଲି ଯାଇଥିଲୁ, ରାସ୍ତା ବତେଇଥିଲେ।
ନାଇଁ, ଆମେ କୋଉଠି ଯାତ୍ରା କରୁଥିଲେ?
ନଗାଁ କରେ।
ନୂଆଗାଁ କରେ ଯାତ୍ରା ହଉଥିଲା। ଆମେ ଆସୁଥିଲେ ଗୋଟେ ରାସ୍ତାରେ, ସେ କହିଲେ, ଭାଇ ଏପଟେ ଗଲେ ଦୂର ହବ, ଆଉ ଏପଟେ ଆସ, ମୁଁ ନେଇଯିବି, ପାଖରେ ଛାଡ଼ିଦେମି, ସର୍ଟ ବାଟ। ମୁଁ ବି ତାଙ୍କୁ ଚିହ୍ନିନି କି ସିଏ ମତେ ଚିହ୍ନିଛନ୍ତି ଯାତ୍ରା ଦେଖି। ମୁଁ କହିଲି, ହଉ ଚାଲ। ସିଏ ଆଣି ଗୋଟେ ଜାଗାରେ ଛକରେ ଛାଡ଼ିଦେଲେ। କହିଲେ, ଭାଇ ଏଇଠୁ ସିଧା ପଳେଇବ। ସେଇ ଦିନଠୁ ଫୋନ ନମ୍ବର ରଖା, ସମ୍ପର୍କ ଗୋଟେ ବହୁତ ବର୍ଷ ହେଲାଣି ଗୋଟେ ରହିଛି।
ରାସ୍ତା ମଝିରେ ବନ୍ଧୁ।
ଆମେ ଯାଇଥିଲୁ, ମୋର ବହୁତ ସାଙ୍ଗ ଅଛି।
ନାଇଁ, ନଗାଁକୁ ନା ମୋର ମନେ ଥାଏ, ଭଲ କ୍ୟାମ୍ପଟା ନା।
ହଁ, ବଢିଆ କ୍ୟାମ୍ପ, ବଢିଆ କ୍ୟାମ୍ପ।
ବଢିଆ।
ଆଉ ସେଇଠୁ ଆମର ଦାଶରଥୀ ଯାତ୍ରା ଦେଖି ମତେ ଆସିକି ନିଜେ କଥା ହେଇକି ଏ ବାଟ ଦେଖେଇକି ଫୋନ ନମ୍ବର ରଖି ସେଇଦିନଠୁ ତ ଆମେ ଚାଲିଛି ସମ୍ପର୍କ।
ସମଲେଇ ଯାଇଥିଲେ ଭାଇ।
ଆଉ ବର୍ତ୍ତମାନ ତ ଆମେ ଏଇଠି ଅଛୁ। ଆଉ ଭାଇ କହିଲା, ନାଇଁ ଆସନ୍ତୁ ଆଜି ଯିବା ଟିକେ ଛାଡଖାଇ କରିବା। ରାମ ରାମ, ରାମ ରାମ।
ଆସ, ଭିତରକୁ ଆସ ଭାଇ।
ତାର ଅଣ୍ଡା ଦୋକାନ, ଚିକେନ ଦୋକାନ ସେପଟେ ଅଛି।
ଅଣ୍ଡା ନେଇଯିବା ତାହେଲେ ଆଉ।
ଅଣ୍ଡା ଓ କୁକୁଡ଼ା।
ହଁ, ଠିକ ଅଛି, ଆମେ ତମେ ଟିକେ ଖାଇବା ବ୍ୟବସ୍ଥା କରିଥାଅ, ଆମେ ଆସୁଛୁ ଟିକେ ଘରୁ।
ତାହେଲେ କରାଟ ରଖ।
ଆସିଲେ ଏଠି ଖାଇବା।
ଠିକ ଅଛି। ଜିତନ, ଆଉ କଣ ଖାଇବୁ କି ମିଠା ପିଠା?
ଆଉ ଏଠି ଖାଇବା?
ନାଇଁ, ଘରେ ଅଛି, ଆମେ ବ୍ୟବସ୍ଥା କରିଛୁ।
ଚାଲ, ଘରକୁ ପଳେଇବା, ଚାଲ, ଘରକୁ ପଳେଇବା।
ଘରକୁ ଯିବା, ଘରେ ବୁଲିକି ଆସିବା।
ଘରୁ ଆମେ ଟିକେ ଆସୁଛୁ।
ଘରୁ ଆମେ ଟିକେ ଗାଁରୁ ଆସି ଆପଣଙ୍କ ପାଖରେ ପହଞ୍ଚିବା। ହଁ, ନୂଆଖାଇ ଜୁହାର କଲୁ। ହେଲା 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 ହେଲା। ସେ ଛୋଟ ଛୋଟ ହଁ, ଆଉ ଦାଶରଥୀର ପୁଅ।
ମୋ ପୁଅ।
ଆଚ୍ଛା, ଆସ ଆସ, ଯିବା ମନ୍ଦିର, ଯିବା ମନ୍ଦିର ଯିବା। ଏଇଟା କୋଉ ଗାଁ?
ଟିକା।
ସାନ ଟିକା। ସାଲେଭଟରୁ ଆମେ ଆଇଲେ ରୁଗୁଡ଼ିଖାଲ, ରୁଗୁଡ଼ିଖାଲ ଇଏ ହଉଛି ସାନ ଟିକା।
ଆଗଲପୁର ବ୍ଲକ, ନଗାଁ ଖ।
ନଗାଁ ଖ।
ନଗାଁ ଖ ପଞ୍ଚାୟତ, ସାନଟିକା।
ନଗାଁ ଖ ପଞ୍ଚାୟତ, ସାନଟିକା। ଓହୋ, ଗାଁରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଶ୍ରୀ ଶ୍ରୀ ଜଳେଶ୍ୱର ବାବା।
ପଞ୍ଚଲିଙ୍ଗେଶ୍ୱର ବାବା।
ପଞ୍ଚଲିଙ୍ଗେଶ୍ୱର ବାବା, ଆମ ଘର ପାଖରେ ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି।
ସେଇଟା ଆମର ଏଠି।
ଏଠି ଆମର କିନ୍ତୁ ପାହାଡ଼ ଉପରେ ଅଛନ୍ତି ସେଠି।
ହଁ।
ଯିବା ମନ୍ଦିର ଭିତରକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ଦାଶରଥୀଙ୍କ ଘରକୁ ଯିବା, ତାପରେ କ'ଣ ଛାଡଖାଇ ହେଇଛି ଦେଖିବା ସେପଟେ। ହଁ।
ଭଲ ଅଛି ନା ଭାଇ?
ହେ।
ଭଲ ଅଛି ନା ନାଇଁ?
ହଁ, ଜାଗା ଭଲ ଅଛି, ବଢ଼ିଆ ହେଇଛି। ଏସବୁ କାମ ବି ଢେର ହେଇଯାଇଛି ଆଉ ଭଲ ଡେଭଲପ୍ କାମ ବି ଟିକେ ହେଇଛି। ପଞ୍ଚମୁଖ ହନୁମାନ ମନ୍ଦିର ହବ ପ୍ରଭୁ, ଉପରେ ପଞ୍ଚମୁଖୀ ହନୁମାନ ଅଛନ୍ତି ପ୍ରଭୁ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଭଲ ହେଇଛି ମନ୍ଦିର, ବହୁତ ଭଲ ହେଇଛି।
ସେଇଟା ଚଣ୍ଡୀ ମାଙ୍କ ମନ୍ଦିର।
ହଁ?
ଚଣ୍ଡୀମା।
ଚଣ୍ଡୀମାଙ୍କ ମନ୍ଦିର। ଏପଟେ ଚଣ୍ଡୀମାଙ୍କ ମନ୍ଦିର, ସେପଟେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଏପଟେ ପ୍ରଭୁ ସ୍ୱୟଂ
ତିଲେଶ୍ୱର ବାବା।
ତିଲେଶ୍ୱର ବାବା।
ବହୁତ ଭିଡ଼ ମନ୍ଦିର।
ମାନେ ପଞ୍ଚଲିଙ୍ଗେଶ୍ୱର। ମାନେ ପାଞ୍ଚଟି ଲିଙ୍ଗ।
ଶିବାୟ ନମୋ ନମଃ। ସୁମନୋହରम् ଆଗ୍ରେ ସର୍ବଦେବାନାं ଧୂତ୍ୱାଭ୍ୟନ୍ତରେ ଜ୍ୟୋତେ ଦୀପୟୋ ପତିରୋହିତା ସୁଗନ୍ଧେ ପୁଷ୍ଟିବର୍ଧନम् ଉର୍ବାରୁକମିବ
ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ମୁଁ ଜାଣିଥିଲି ଯେ ବାଲେଶ୍ୱର ଜିଲ୍ଲାରେ ଆମ ନୀଳଗିରି ପାଖରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଆଉ କେବେ ଜାଣିନଥିଲି ଯେ କୋଉଠି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, କିନ୍ତୁ ଆଜି ଦ୍ୱିତୀୟ ଜାଗା ଦେଖିଲି ବଲାଙ୍ଗୀର ଜିଲ୍ଲା। ଆଉ ଏଇ ରୁଗୁଡ଼ିଖାଲ ଆମର ସାଲେଭଟା ପାଖରୁ ଆସିଲା ପରେ।
ଠାକୁରଙ୍କ ନାଁ ହଉଛନ୍ତି ଜଳେଶ୍ୱର ବାବା।
ହଁ?
ପଞ୍ଚଲିଙ୍ଗେଶ୍ୱର ଏଠି ଅଛନ୍ତି।
ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, କିନ୍ତୁ ଠାକୁରଙ୍କ ନାଁ ହଉଛନ୍ତି ଆମର ଜଳେଶ୍ୱର ବାବା। ଠାକୁରଙ୍କର ନାଁ ଏଠି ଜଳେଶ୍ୱର ବାବା।
ଏଠି ପଞ୍ଚଲିଙ୍ଗ ଅଛନ୍ତି।
ପଞ୍ଚଲିଙ୍ଗ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର କହୁଛନ୍ତି, କିନ୍ତୁ ଜଳେଶ୍ୱର ବାବା ନାଁ ଦେଇଛନ୍ତି।
ନାଁ ହଉଛି ଜଳେଶ୍ୱର।
ଆଉ ପଞ୍ଚଲିଙ୍ଗେଶ୍ୱର ଆମର ଅଛନ୍ତି ନୀଳଗିରି, ବାଲେଶ୍ୱର ଜିଲ୍ଲା, ଆମ ଘର ପାଖରେ। ଆଜି ଦ୍ୱିତୀୟରେ ଆଉ ଗୋଟେ ଜାଗାରେ ପଞ୍ଚଲିଙ୍ଗେଶ୍ୱର ମୁଁ ଦେଖିଲି, ବଲାଙ୍ଗୀର ଜିଲ୍ଲା। ମାଲ ମା।
ତ୍ରମ୍ବିକେ ଗୌରେ।
ଏ ମନ୍ଦିର ସବୁ କେମିତି ହେଇଛି? ବାହାର ଲୋକ ସବୁ?
ନାଇଁ, ଇଏ ମନ୍ଦିର ଏଇ ମୁଣ୍ଡ।
ଏସବୁ ବାହାର ଲୋକ ଦାନ କରିଛନ୍ତି। ଯାହା ହଉ, ଇଏ ହଉଛନ୍ତି ଆମର ପୁରୁଣା ମନ୍ଦିର, ଗାଁର ମନ୍ଦିର। ଓହୋ, ବାବା ଜଳେଶ୍ୱର। କିନ୍ତୁ ପଞ୍ଚଲିଙ୍ଗ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର। ଆଚ୍ଛା।
ଆଗରୁ ବାବା ମଠ କହୁଥିଲେ।
ବାବା ମଠ।
ବାବା ମଠ କହୁଥିଲେ।
ହଁ।
ଏବେ ଜଲେଶ୍ୱର ବାବା।
ଏବେ ଜଳେଶ୍ୱର ବାବା।
ଜଲେଶ୍ୱର।
ଯାହା ହଉ, ଆମେ ଦାଶରଥୀଙ୍କ ଘରୁ ବୁଲେଇ ଆସିଥିଲୁ। ପ୍ରଥମେ ଘରକୁ ଯିବା ପୂର୍ବରୁ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ତାଙ୍କ ଗାଁ ମୁଣ୍ଡରେ। ଆଉ ଆପଣମାନେ ତ ମନ୍ଦିର ଦେଖିଲେ, ବହୁତ ସୁନ୍ଦର ଦର୍ଶନ ହେଲା। ୟା ପରେ ଆମେ ଦାଶରଥୀ ଘରକୁ ଯିବା। ବହୁତ ବଢ଼ିଆ ପିଲାଟେ। ଆଉ ସେଇ ଦିନଠୁ ଗୋଟେ ସାଙ୍ଗ ଆମର ରହିଛି ରହିଛି ମିଶିଛି। ଏପଟେ ଆସିନଥିଲୁ ବହୁତ ଦିନ ହେଲା, 2-3 ବର୍ଷ ହେଲାଣି। ଏବେ ଆସିଲୁ ନା ଭାଇ ଟିକେ ଘରକୁ ଆସିବ ଯେମିତି। ଆଉ ନୂଆଖାଇ ଚାଲିଛି ତ, ଆଉ ତେଣୁ ଛାଡଖାଇ ଚାଲିଛି। ତେଣୁ ଆଗେ ଠାକୁରଙ୍କୁ ଦର୍ଶନ କଲୁ, ତାପରେ ତାଙ୍କ ଘରକୁ ଯିବା। ଆଉ ମାଙ୍କର ଲେମ୍ବୁ ମାଳ।
ଭାଇନା।
ଭାଇନା, ନନା, ମାଙ୍କର ଲେମ୍ବୁ ମାଳ କଣ?
ଆଜି ଲାଗିଛି, ଭକ୍ତ ଆଣିଥିଲି।
ଓ, ଭକ୍ତ ଦେଇଛନ୍ତି। ଓହୋ, ଭକ୍ତ ଦେଇଛନ୍ତି। କଳିଯୁଗରେ ଜୀବନ୍ତ ଠାକୁର ପ୍ରଭୁ, ପଞ୍ଚମୁଖୀ ହନୁମାନ ପ୍ରଭୁ।
ତାପରେ ଆଗକୁ ଗତି।
ତାପରେ ଆଗକୁ ଗତି କରିବା। ଆଉ ତେଣୁ ଯାହା ଗୋଟେ ଆଉ ଛାଡଖାଇ କରିବାକୁ ଆସିଥିଲେ, ଗୋଟେ ଠାକୁରଙ୍କର ଦର୍ଶନ ଆମ ଭାଗ୍ୟରେ ଥିଲା, ଆଉ ଭଲ ଦର୍ଶନଟେ ହେଲା। ଭଲ ମନ୍ଦିର ବି ଏଠି। ହଁ, ବଢ଼ିଆ ଜାଗା, ବଢ଼ିଆ ଜାଗା ହେଇଛି। କଣ ଇନଷ୍ଟା ହେଇଗଲା? ହେଁ, ଚାଲ ଚାଲ ଚାଲ, ଯିବା, ଲେଟ୍ ହେଲାଣି। ନାଇଁ ନା, ଆମେ ଆଗେ ଆସିଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଖାଇନୁ, ତାପରେ ଖାଇବୁ। ତାଙ୍କ ଘରେ ଆମେ ପହଞ୍ଚିଲୁ। ହଁ, ଏବେ ଟିକେ ଦାଶରଥି ଘରକୁ ଯିବା। ଆଉ
ତରତର।
ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର, ଜୁହାର ଜୁହାର, ନୂଆଖାଇ ଜୁହାର। ନୂଆଖାଇ ଜୁହାର ସରିକି ଛାଡଖାଇ ହେଲାଣି ବା। ଆଜ୍ଞା ଆଜ୍ଞା, ଜୁହାର ଜୁହାର।
ବଡ଼ ଭାଉଜ।
ସିଏ ବଡ଼ ଭାଉଜ?
ଏ ମଝିଆ, ଏ ସାନ।
ଆଚ୍ଛା, ସିଏ ହଉଛନ୍ତି ବଡ଼ ଭାଉଜ, ଇଏ ସାନ, ସିଏ ହଉଛନ୍ତି ମଝିଆ ଭାଉଜ, ତିନି ଭାଇ।
ତିନି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ମା ବାପା ତ ଚାଲିଗଲେଣି।
ହେଁ, ମା ବାପା ନାହାନ୍ତି?
ଇଏ ବାବା, ବଡ଼ ଭାଉଜ ମା ମୁଁ।
ନାଇଁ, ମୁଁ ଭାବିଲି ବୋଧେ ମା ବୋଲି। ନାଇଁ, ବଡ଼ ଭାଉଜ ସିଏ, ସାନ ଭାଉଜ, ମଝିଆ ଭାଉଜ, ତିନି ଭାଇ ଆଉ।
ବସ ଆଜ୍ଞା।
ଆଜ୍ଞା।
ଏ ତାଙ୍କ ବଡ଼ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୁହାର ଜୁହାର। ଇଏ ବଡ଼ ଭାଇ ନାଇଁ? ଆଚ୍ଛା।
କି।
ଏବେ ଟିକେ ଆମେ ଜାଣିବା, ଆମ ପଟେ ଛାଡଖାଇ ଯେ ମାସେ ପରେ ଆମେ ପାଳୁ, ଏପଟେ ଛାଡଖାଇ କେମିତି ହୁଏ? ଦାଶରଥି, ଆସ, ଏଇଠିକି ଆସ, ଗୋଟେ ଆଲୋଚନା କରିବା କେମିତି ଆଉ କଣ ସେ ସବୁ ହୁଏ। ଆଚ୍ଛା, ନୂଆଖାଇ ଜୁହାର କେମିତି କଣ ପାଳନ ହୁଏ? ଆଜି ତ ତମେ ଏବେ ଛାଡଖାଇ ମାନୁଛ।
ହଁ।
ଆମର ନୂଆଖାଇ ଜୁହାର ସରିଲା ହଉଛି ରବିବାର।
ରବିବାର।
ସୋମବାର ପାଖରୁ ଛାଡଖାଇ।
ସୋମବାର ବାବଦ।
ତେଣୁ ସୋମବାର ମଙ୍ଗଳବାର କି ଆଇଁଷ ଖାଆନ୍ତି ନ ଖାଆନ୍ତି, ବୁଧବାର ହଉଛି, ଆଜି ହଉଛି ମେନ୍ ଛାଡଖାଇ।
ହଁ। ମୁଖ୍ୟ।
ଏଇ ଯୋଉ ନୂଆଖାଇ ଜୁହାର କେମିତି କଣ ପାଳନ ହୁଏ ତମ ଆଡେ?
ନୂଆଖାଇ ଜୁହାରଟା ପୂଜା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିକିରି ନମସ୍କାର କରନ୍ତି।
ମାନେ ପୂଜା କେମିତି କରା ହୁଏ ପୂଜା?
ପୂଜାଟା ତ ଇଷ୍ଟ ଦେବୀ ମାକୁ ପୂଜା ଲଗାଏ।
ଇଷ୍ଟ ଦେବୀ?
ହଁ।
ଆଚ୍ଛା।
ଆର୍ ଘରେ ଯୋଉ ଦେବୀ ଦେବତା ତାଙ୍କୁ ମନସ୍କାମନା କରି ସେ ଗୋଟେ ପୂଜା ହୁଏ।
ହୁଏ।
ହଁ। ପୂଜା ସରିଲା ପରେ ଖାଇକିରି, ଖାନା ଖାଇକିରି ତାପରେ ସମସ୍ତେ ନମସ୍କାର।
ଆଚ୍ଛା, ଯୋଉଦିନ ନୂଆଖାଇ ଆମର ପୂଜା ହୁଏ, ସେଦିନ କେହି ଆଇଁଷ ଖାଆନ୍ତି?
ନାଇଁ, ସେଦିନ ଆଇଁଷ।
ତା ପୂର୍ବରୁ କେତେ ଦିନ ପୂର୍ବରୁ ଆଇଁଷ ଛାଡିଥାନ୍ତି? ଆମିଷ କେତେ ଦିନ ପୂର୍ବରୁ ଛାଡନ୍ତି?
7 ଦିନ ପୂର୍ବରୁ।
ଗୋଟେ ସପ୍ତାହ?
ଗୋଟେ ସପ୍ତାହ।
7 ଦିନ ଆପଣଙ୍କର ମାନେ ନୂଆଖାଇ ଜୁହାର ପାଳନ ହୁଏ।
ଆମେ ଯୋଉ ନୂଆ ଚାଉଳକୁ ସେ ଯୋଉ ପୂଜା କରୁ, ସେଟା 4-5 ଦିନ ଆଗରୁ ଆମେ ସେ ଚାଉଳ
ନୂଆ ଧାନ ଯୋଉ ଆସେ, ଚାଉଳ କରି।
ନୂଆ ଧାନ ଯୋଉ ଆସିବ।
ନୂଆ ଧାନ ଯୋଉଟା ଆସେ, ତାକୁ ଚାଉଳ କରି
ଚାଉଳ କରିକିରି
ପିଠା ବରା କରିକି।
ସେଦିନ ଆମେ ପୂଜାକୁ ସେ ଚାଉଳକୁ ଲଗାଉ।
ସେଇ ପୂଜାରେ ଚାଉଳ ଲାଗିଲା ପରେ ତାପରେ ସେଇ ଚାଉଳକୁ ତାପରେ ସେଇଠୁ ସେଇ ଚାଉଳକୁ ଭାତ ଖାଇପାରିବେ ଆଉ।
ସେଟା ନୂଆଖାଇ ଆମର ସେଟା। ହଁ, ଭାତ ଖାଇପାରିବେ।
ତେଣୁ
ତାପରେ ଖାଇ ପିଇ ସାରିଲା ପରେ ଲୋକ ଭାଇଚାରା ଯେମିତି ଜୁହାର ଭେଟ ହୁଅନ୍ତି ସବୁ।
ଜୁହାର ଭେଟ।
ସମସ୍ତେ ଜୁହାର ଭେଟ ହୁଅନ୍ତି।
ଗୋଟେ ସ୍ୱତନ୍ତ୍ର ପର୍ବ, ପର୍ବପର୍ବାଣୀ ଆଉ ପଶ୍ଚିମ ଓଡିଶାରେ।
ପଶ୍ଚିମ ଓଡ଼ିଶାରେ।
ଓହୋ, ଆମର ଯୋଉ ଛାଡଖାଇଟା ଅଲଗା। ଆମର କାର୍ତ୍ତିକ ମାସରେ ଗୋଟେ ମାସ ଆଇଁଷ ପୁରା ଛାଡନ୍ତି, ଆଉ ମାସେ ପରେ ପୂର୍ଣ୍ଣିମା, ହଁ, ତାପରେ ଆଇଁଷ ଛାଡ ଖାଇବେ।
ପୂର୍ଣ୍ଣିମା ପରେ।
ଆଉ ସେଟା ଆପଣଙ୍କର ଇଆଡେ ଏଠି 7 ଦିନ ପାଳନ ହଉଛି।
ଏଠି ବି ହୁଏ, ଏଠି ବି ହୁଏ।
ଏଠି 7 ଦିନ ପାଳନ ହଉଛି, 7 ଦିନ ପରେ ଛାଡଖାଇ ତାଙ୍କର ହଉଛି ସମ୍ବଲପୁର ପଟେ।
ଆମେ ଯୋଉଠି ଅଛୁ ଏବେ ଯାତ୍ରା ହଉଛି କୋଉଠି?
ଆଗଲପୁର, ଆଗଲପୁର।
ଆଗଲପୁରରେ। କାଲି ସୋମବାର ଛାଡଖାଇ କାଲି ଆମେ ସୋମବାର ଆଇଲେ ଏଠି? ସୋମବାର ଛାଡଖାଇ ହଉଥିଲା। ଆଉ କହିଲୁ କଣ ଆଜି? ନା ଆଜି ଆମର ଛାଡଖାଇ। ମୁଁ କହିଲି ସୋମବାର।
ନାଇଁ, ସୋମବାର ଯୋଉମାନେ ଆମିଷ ଖାଆନ୍ତି ସେମାନେ ଖାଇବେ, ସମସ୍ତେ ଖାଇବେନି। ବୁଧବାରଟା ସମସ୍ତଙ୍କର। ତାଙ୍କର 7 ଦିନ ସେମାନେ ଆଇଁଷ ଛାଡିଥାନ୍ତି।
ଚାଲିଲା।
ଜଣେ ମୁଁ ଜଣେ ମଉସାଙ୍କୁ ପଚାରିଲି, ମୁଁ କହିଲି ମଉସା, ଆଜି ବା ସୋମବାର, ଆଜି କେମିତି ଛାଡଖାଇ କରିବ?
ନା, ସୋମବାର ସୋମବାର କିଛି ନାହିଁ। ଆଜି ଛାଡଖାଇ ମାନେ ଆମେ ଛାଡଖାଇ।
ମାନିଲା ବାଲା ମାନିବ, ନ ମାନିଲା।
ତାଙ୍କର ଚାଲିଲା ଆଉ ଛାଡଖାଇ ମାନେ ଛାଡଖାଇ।
ହଁ।
କେତେ ଦିନ ଚାଲେ ଛାଡଖାଇ?
ସେମିତି କିଛି ନାହିଁ, ଏଇ 7 ଦିନ ସେମାନେ ପାଳନ କରିଥାନ୍ତି, ଆଇଁଷ ଛାଡ଼ିଥାନ୍ତି, 7 ଦିନ ପରେ ଛାଡଖାଇ ଆଉ।
ବାସ୍ ବାସ୍, କାହାର ସୁବିଧା ଅସୁବିଧା ଦେଖିକି।
ହଁ।
ଦିନ ବାର ଦେଖିକି ଖାଆନ୍ତି।
ମକର ସଂକ୍ରାନ୍ତି ଆମର ଗୋଟେ ଦିନ ପାଳୁଛୁ। ମକର ଚାଉଳ କରିକି ସଂକ୍ରାନ୍ତିରେ ମୟୂରଭଞ୍ଜରେ ମକର ସଂକ୍ରାନ୍ତି 15 ଦିନରୁ ପାଳୁଛୁ।
ଆମ ଆଡେ ମକର ମାନେ ସ୍ୱତନ୍ତ୍ର 7-8 ଦିନ।
ନିଶ୍ଚିତ।
କେହି କୁଆଡେ ଯିବାର ନାହିଁ ସବୁ।
ଖାଲି ଆମ ଘରେ
ଆରେ କଣ
ଭାତ ଖାଇବା ପରା।
ଖାଇବା ସେଟା।
ଆଉ ଭାତ ଖାଇବା ତ ଇଏ ପୁଣି ଖାଇଲେ ଭାତ କେମିତି ଖାଇବା? ସେ ରଖନ୍ତୁ, ଏଥର ଯିବା।
ତାର ଇଏ ଯୋଉ ଟେଲର କାମ, ସିଲାଇ କାମ କରେ।
ହଁ? ସିଲାଇ କାମ କିଏ କରୁଛି?
ଏ ଭାଇ।
ଇଏ ଆମର ସାନ। ହଁ, ତିନି ଭାଇରୁ ଇଏ ହଉଛନ୍ତି ସାନ।
ସବୁ ନୟା ବୁନୁଛି।
ଓହୋ ହୋ, ଆଚ୍ଛା, ସମ୍ବଲପୁରୀ କପଡ଼ା ନାଇଁ? ହଉ।
ସେ ରୁଗୁଡ଼ି ଖାଇଲେ ଆମ ଦୋକାନ ଅଛି।
ରୁଗୁଡ଼ି ଖାଲରେ। ଆଉ ଏ ଆମର ଆମେ ଆସିଥିଲୁ ତ ଦାଶରଥୀ ଘର ବୁଲିବା ପାଇଁ। ତାଙ୍କର ତିନି ଭାଇ ଆପଣ ଦେଖିଲେ। ହଁ, ବଡ଼ ଭାଇଙ୍କୁ ମୁଁ ଦେଖେଇଥିଲି, ସାନ ଭାଇ ଦାଶରଥୀ, ତିନି ଭାଇ ତାଙ୍କର ସମସ୍ତେ ଏକାଠି ଦେଇଛନ୍ତି। ଆଉ କଣ କହିବି, ଦାଶରଥୀ ବର୍ତ୍ତମାନ ହଁ ସିଏ ଗାଁରେ ଆମର ତ ସାନ ଭାଇ ଟେଲର କାମ କରୁଛନ୍ତି ଦେଖିଲେ, ଆଉ ଦାଶରଥୀ ଆମର ଏଇଠି କରିଛନ୍ତି ଦେଖନ୍ତୁ। ଓହୋ। ଏଇଠି ଗ୍ରସରୀ ଦୋକାନ ନାହିଁ? ଆଚ୍ଛା, ଏଇଟା ଗାଁରେ ଭଲ ସୁବିଧା ଆଉ ନା? ଓହୋ, ପୁରା ସବୁ ଜିନିଷ ତ ଅଛି ଆଉ କଣ?
ହଁ।
ହଁ, ପରିବା ବି ଅଛି।
ହଁ।
ହଁ, ଗୋଟେ ଜିନିଷ ପତ୍ର ସବୁ ରଖିଛନ୍ତି ନା କଣ?
ଏକ୍ସଟ୍ରା ଯାଉ।
ଓହୋ, ଗାଁ ଦୋକାନ ଆଉ ଗାଁରେ ଦୋକାନ କରିଛନ୍ତି। ଏଇଠି ପରିବା, ଟମାଟୋ। ଟମାଟୋ ବର୍ତ୍ତମାନ କେତେ ଟଙ୍କା କିଲୋ ଅଛି?
30 ରୁପି।
ହେଁ?
30 ଟଙ୍କା।
30। କାଲି ହାଟରୁ ମୁଁ ନେଲି 50 ସେଠି ଆଗଲପୁରରେ।
ନୂଆଖାଇ ପାଇଁ ବହୁତ ପରିବା ଦର ଉଚ୍ଚା।
ମାନେ ନୂଆଖାଇ ମାନେ ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମ ପଶ୍ଚିମ ଓଡ଼ିଶାରେ। ହଁ, ସମ୍ବଲପୁର ଲାଇନରେ। ବଲାଙ୍ଗୀର, ସମ୍ବଲପୁର ଏପଟେ ସବୁ ତ ଟୋଟାଲି ଆଉ।
ସବୁ।
ମାନେ ସ୍ୱତନ୍ତ୍ର ଗୋଟେ ପର୍ବ।
ପର୍ବ।
ଆମର ଯେମିତି ରଜ, ମକର ସେମିତି।
ହଁ, ଆର୍ ଯିଏ ଯୋଉଠି ଥିଲେ ବି ସେ ନୂଆଖାଇକୁ ଘରକୁ ଆସନ୍ତି और
ଯିଏ ଯୋଉଠି ଥିଲେ ବି ଛୁଟିରେ ନୂଆଖାଇ ଫାଇନାଲ ଘରକୁ ଆସିବେ।
ଛୁଟିରେ ନିଶ୍ଚୟ ଆସିବେ। ଫାଇନାଲ ଘରକୁ ଆସିବେ।
ହଁ, ଏଇଟା ଗୋଟେ ବଡ ପର୍ବ।
ହଁ। ସବୁ ବନ୍ଧୁ ମିଳନ ହବ ସମସ୍ତଙ୍କ ପାଖରେ।
ହଁ, ଗଣପର୍ବ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଏପଟେ ଗୋଟେ ନୂଆଖାଇ ଜୁହାର। ଏବେ ତ ମାଙ୍କ ପାଖରେ ଅସମ୍ଭବ ପ୍ରକାର ଭିଡ଼ ଥିବ।
ବହୁତ ଭିଡ଼।
ସମଲେଶ୍ୱରୀଙ୍କ ପାଖରେ।
ହଁ, ସମଲେ ଭିଡ଼।
ହଁ, ଯାହା ହଉ ପ୍ରଭୁ, ସବୁ କିଛି ମାଙ୍କ ଦୟାରୁ ଚାଲିଛି, ସବୁ କିଛି ଠିକ ଠାକ ଅଛି। ଆଉ କାଣା?
ନମସ୍କାର।
ନମସ୍କାର, ନମସ୍କାର। ନା, ମୁଁ ଚା ପିଇବିନି, ଚା ଏବେ ଆଉ ପିଇବିନି। ନାଇଁ, ଚା ପିଇବିନି। ତମେ ସବୁ ଚା ପୁଅ, ୟା ପରେ ଯିବା। ଏପର୍ଯ୍ୟନ୍ତ ଆମେ ଭାତ ଖାଇନି, ୟା ପରେ ଆଉ
ଭାତ ଖାଇନୁ, ଚା ଆଉ ଜଳଖିଆର ପେଟ ଭର୍ତ୍ତି ହେଇଗଲା।
ଚା ଜଳଖିଆରେ ପେଟ ଭର୍ତ୍ତି ହେଇଗଲାଣି, ଆଉ ୟା ପରେ ଆଉ ଛାଡଖାଇ ହବ।
ଦାଶରଥୀ ଭାଇଙ୍କ ଘର।
ଦାଶରଥୀ ବାବୁ, ହଁ।
ପିଅ, କାଣା ହେଲା, ଭାତ ଖାଇବ।
ଆଉ ଖାଇଲା ପରେ ପୁଣି ଆଉ ଖାଇ ହବ। ଇଏ ହଉଛନ୍ତି ଦାଶରଥୀ ବାବୁଙ୍କର ଧର୍ମପତ୍ନୀ। ଆଉ ତିନି ଭାଇ ଆଉ ଏକା ଜାଗା ସବୁ ଅଛନ୍ତି ନାଇଁ? ଗୋଟେ ଜାଗାରେ ସମସ୍ତେ ଅଛନ୍ତି ଆଉ ଯାହା ହଉ।
ତାଙ୍କର ଆଜି ଓଷା।
ଭଲ କଥା। ହଁ ପା, ସେଇଥିପାଇଁ ମତେ କହିଲା।
ଆଜି ରାଧାଅଷ୍ଟମୀ।
ରାଧାଅଷ୍ଟମୀ, ସେଇଥିପାଇଁ ମତେ ଦାଶରଥୀ କହିଲା, ଭାଇ ଘରେ ଖାଇବାନି, ଆମେ ବାହାରେ ଖାଇବା ଆଇଁଷ, ମୁଁ କରିଛି।
ଘରେ ଟିକେ ଆଇଁଷ ମାଇଁଷ ଆଜି ହଉନି।
ହଁ, ଯା।
ସେମାନେ ଯେହେତୁ ପାଳୁଛନ୍ତି ରାଧାଅଷ୍ଟମୀ, ସମସ୍ତେ ପାଳନ୍ତିନି, ଯିଏ ଯିଏ ଇଚ୍ଛା ପାଳନ୍ତି। ତେଣୁ ତାଙ୍କର ଏପଟେ ଆମର ଯେମିତି ଆମର ବେଶୀ ଜନ୍ମାଷ୍ଟମୀ ପାଳନ୍ତି। ଆଉ ଏପଟେ ଟିକେ ରାଧାଅଷ୍ଟମୀ ବେଶୀ।
ଏଠି ବି ଜନ୍ମାଷ୍ଟମୀ ପାଳନ୍ତି।
ନାଇଁ, ସେପଟେ ବି ରାଧାଅଷ୍ଟମୀ, ଜନ୍ମାଷ୍ଟମୀ ସବୁ ପାଳୁଛନ୍ତି, କିନ୍ତୁ ଏପଟେ ଟିକେ ବେଶୀ ପାଳୁଛନ୍ତି ଆଉ।
ତେଣୁ ଆଜି ଦାଶରଥୀଙ୍କ ଘରେ ଏପଟେ ରାଧାଅଷ୍ଟମୀ ପାଳନ। ରାଧାଅଷ୍ଟମୀ ପାଳନ ମାନେ ଘରେ ଖାଇ ହବନି। ଦାଶରଥୀ ମତେ କହିଲେ ଯେ ନାଇଁ ଯିବା ଭାଇ, ଆଉ ଯେହେତୁ ଆମେ ଛାଡଖାଇ କରିବା, ତେଣୁ ଘରେ କରିବାନି, ଘରେ ଆମର ଆମିଷ ହବନି, ତେଣୁ ଏଠି ଗୋଟେ ପାଖ ଜାଗାରେ ହେଇଛି ଆଉ ତେଣୁ ଯିବା ସେଠିକି ବର୍ତ୍ତମାନ।
ଚା ପିଇବାରେ ବ୍ୟସ୍ତ।
ହେଁ?
ଅପା ପୁରା ଚା ପିଇବାରେ ବ୍ୟସ୍ତ।
ତାଙ୍କର ଆଉ ଯୋଉ ସାଙ୍ଗସାଥି ଅଛନ୍ତି, ସିଏ କହିଲେ କି ନମସ୍କାର।
ହଁ, ଦାଶରଥୀଙ୍କର ସାଙ୍ଗସାଥି ଚାରି ପାଞ୍ଚ ଜଣ ଅଛନ୍ତି। ସେ କହିଲେ ନାଇଁ, ସେମାନେ ଆସୁଛନ୍ତି ମାନେ ଆମେ ବାହାରେ ଗୋଟେ ପ୍ରୋଗ୍ରାମ କରିବା, ଆମେ ସମସ୍ତେ ବସିକି ଏକାଠି ଖାଇବା।
ଆମେ ବାହାରେ
ଆଉ ଘରେ କରିଦେଲେ ତୁମ ତ ନେଇଯିବ ଘରକୁ, ସେ ଘରେ ବସିକି ଖାଇଦେଇ ପଳେଇବେ। ତେଣୁ ସାଙ୍ଗସାଥି ବାହାରେ ଅପେକ୍ଷା କରୁଛନ୍ତି ଆମକୁ ଚାରି ପାଞ୍ଚ ଜଣ, ଯିବା ସେଠିକି।
କୋଉ ନାଟକ?
ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଉ କୋଉ ନାଟକ ଦେଖିଛ?
ବହୁତ ଗୁଡେ କୋଣାର୍କ ଦେଖିଛି।
ଭଲ ଲାଗିଛି ସବୁ?
ବହୁତ ଭଲ।
ହଁ, ଯାଅ, ଧନ୍ୟବାଦ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁରେ ମନେ ରହିଛି।
ସେଇଟା ମନେ ରହିଯାଇଛି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
କୋଣାର୍କ ମୁଁ ଲୋଇସିଙ୍ଗାରେ ଯୋଉ ଆସିଥିଲି।
ହଁ, ଲୋଇସିଙ୍ଗା। ସେ କହୁଛନ୍ତି ଯେ ପୁଣି ଆଇବ କେବେ? ଆଉ ଆସିବା, ପୁଣି ଆସିଲେ ପାଖକୁ ଆସିବା। ହେଁ,
ପାଖେ ପଡ଼ିଲେ ଆସିବା।
ଯାତ୍ରା ପାଖେ ପଡ଼ିଲେ ଆସିବା ଆଉ।
ଏ ପାଖରେ 20-30 କିଲୋମିଟର ଭିତରେ ହେଲେ ଆସିବି।
କଥା ରଖିଲ।
ହଁ, କଥା ରଖିଲି।
ନା, ଏଇଟା ସମ୍ବଲପୁର କୋଶଲି ଭାଷା ହେଇଯାଉଛି।
ହଁ, ଟିକେ ମାନେ ଟିକେ ଶୀଘ୍ର କହିଦେଲା ବେଳକୁ ବୁଝି ହଉନି।
ଏଇଟା କୋଶଲି ଲାଙ୍ଗୁଏଜ ହେଇଯାଉଛି।
ହଁ।
ଟିକେ ହଁ।
ଏବେ ଘର ବୁଲି ସାରିଲେ, ଠାକୁରଙ୍କୁ ଦର୍ଶନ କରିସାରିଲେ, ଏବେ ଯିବା ଯୋଉଠି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ, ଗଣପର୍ବ ନୂଆଖାଇ ଜୁହାର। ତେଣୁ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ତ ଆମେ ଯାଇଥିଲେ ଦାଶରଥୀଙ୍କ ଘରକୁ, ଠାକୁରଙ୍କୁ ଦର୍ଶନ କଲୁ। ଘରେ ବି ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ପରିଚିତ କରାଇଲି, କେଉଁ ଗାଁ, କେଉଁ ଜାଗା। ତେଣୁ ପଶ୍ଚିମ ଓଡ଼ିଶାର ବୋଧେ ଆମ ଜୀବନର ଏଇଟା ପ୍ରଥମ ଥର ଛାଡ଼ଖାଇ। ତେଣୁ ସେ ଘରେ ତ ତାଙ୍କର କ'ଣ ଓଷା ଆଜି?
ଆଜି ଯୋଉ ରାଧା।
ରାଧା ଅଷ୍ଟମୀ ଆଜି। ତେଣୁ ଘରେ ଆମିଷ ହେବନି। ତେଣୁ ସେଥିପାଇଁ ଆମକୁ ସେ କହିଲେ, ଭାଇ ଯିବା ଢାବାରେ ଖାଇବା, ସାଙ୍ଗସାଥି ଅପେକ୍ଷା କରିଛନ୍ତି ଆଉ ସମସ୍ତେ ଏଠି ଅଛନ୍ତି। ଆମେ ଆସି ପହଞ୍ଚିଗଲୁ ଆର୍ମି ଢାବା। ଆର୍ମି ଢାବା ଏଇଟା ହେଉଛି ବଲାଙ୍ଗୀର ଲାଇନ୍। ଏଇ ରୋଡ଼ ପୁରା ଯାଇଛି ସିଧା ବଲାଙ୍ଗୀର, ବଲାଙ୍ଗୀର ରୋଡ଼ ଏଟା। ହଁ, ଚାଲ। ବର୍ତ୍ତମାନ ଆର୍ମି ଢାବାରେ ପହଞ୍ଚିଲୁ। ଏଠି ଆମର ସବୁ ହେଇଛି ଦେଶୀ ଚିକେନ ଆଉ ଅନ୍ୟାନ୍ୟ ସବୁ ହେଇଛି ଆଉ।
ଆସ, ଦେଖିବା କ'ଣ ଖାଇବା ହେଇଛି।
ହଁ। ଗୁଗୁଡ଼ିଖାଲ ଆର୍ମି ଢାବା। ଆଉ ସେପଟେ ତାଙ୍କର ଫ୍ୟାମିଲି ଅଛନ୍ତି, ଆମର ମିଟୁନ ହେରିକା ସବୁ ବସିଗଲେ। ଏପଟେ ଆମର ଦାଶରଥୀ, ଯିଏକି ମୋ ବନ୍ଧୁ।
ଏଇଟା ଆମ ବାବୁଲାଲ ଭାଇ।
ଇଏ ବାବୁଲାଲ ଭାଇ ତାଙ୍କ ସାଙ୍ଗ, ଇଏ ବି ତାଙ୍କ ସାଙ୍ଗ।
ସୁଶାନ୍ତ।
ସୁଶାନ୍ତ। ଆଉ ଆପଣଙ୍କ ନାଁଟା?
ବାବୁଲାଲ ବିଶ୍ୱାଳ।
ଓ, ବାବୁଲାଲ ବିଶ୍ୱାଳ, ଆଚ୍ଛା, ବହୁତ ବଢିଆ ନା। ସେ ମାର୍କେଟରେ ଦୋକାନ କରିଛନ୍ତି ବୋଧେ?
ମାର୍କେଟରେ ଦୋକାନ ଅଛି।
ତେଣୁ କ'ଣ ହେଲା ଛାଡ଼ଖାଇ? କ'ଣ ଖାଇ? ଚୁଙ୍ଗୁଡ଼ି ଚିକେନ, ଦେଶୀ ଚିକେନ ପୁରା କଷା ହେଇଛି।
ସିଏ ଖାଉଛି ତାର ରୁଟି ଚିକେନ, ମୋର ରୁଟି ଚିଙ୍ଗୁଡ଼ି।
ରୁଟି ଚିଙ୍ଗୁଡ଼ି।
ଭାତ ଟିକେ ଆଣିଛୁ।
ତାର ରୁଟି ଚିକେନ।
ଆଗରୁ ଖାଇଛୁ।
ଆଗରୁ ପନିର ଫନିର ସବୁ ଖାଇସାରିଲେଣି।
ଚିଲି ପନିର, ସୁଇଟ୍ କର୍ନ।
ହଁ, ଠିକ ଅଛି। ଆମର ଖାଲି ଦେଶୀ ଚିକେନ କଷା ହେଇଛି। ମୁଁ ତାକୁ କହିଥିଲି ଖାଲି ଦେଶୀ ଚିକେନ। ହଁ, ଏବେ ଖାଇବା ଦେଶୀ ଚିକେନ ପୁରା, ମାନେ ତାକୁ ଖାଲି କଷିକି ରଖିଛନ୍ତି ଟୋଟାଲି। ହଁ।
ଏଇଟା ନୁହେଁ ସେଇ?
ନାଇଁ, ଏଇଟା ହଁ, ସେଇ ଦେଶୀ ଚିକେନ ପା। ହଁ, ଚିକେନ ଝୋଳ ହେଇଛି। ଆଉ ଗୋଟେ କୁକୁଡ଼ା ତ ଗାଡ଼ିରେ ଅଛି, ସେ କାଲି କଷା ହବ। ଆରିଆ ଖାଲି ହସୁଛି। ଦେଶୀ ଚିକେନ ପୁରା ହାଉଳ ବାହାରୁଛି। ଫ୍ୟାନ୍ ପାଇଁ ଟିକେ ହାଉଳ କମିଯାଇଛି, କିନ୍ତୁ ପୁରା ଗରମ, ପୁରା ଦେଶୀ ଚିକେନ।
ଖାଇବନି? ଏ ଦୁଇ ପିସ୍ ଦେବା କି ସେଠି?
ହଁ, ତ ଖାଇଲା ବେଳେ ଦି ପିସ୍ ଦବ।
ନା, ଦିଅ ଦିଅ ଦିଅ, ଆରିଆକୁ ଦି ପିସ୍ ଦେଶୀ ଚିକେନ ଦିଅ। କ'ଣ ହବ? ନାଇଁ, ହଁ, ଆଉ ଦି ପିସ୍ ଦେଶୀ ଟିକେ।
ହଁ, ଗୋଟେ ପିସ୍ କହିଲେ।
ଆରେ, ଦେଶୀ ଟିକେ ହଉ, ଭଲ ଲାଗିବ। ଦି ପିସ୍ ହଉ, ବେଶୀ ନାହିଁ। ଢାବାରେ ଖାଇବା ହେଲା, ଚିକେନ ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ଆରେ ଆମର ଦେଶୀ ଚିକେନ, ଚିଲି ପନିର, ପାମ୍ପଡ଼, ସମସ୍ତେ ସବୁ ଖାଇଲୁ।
ଚିଲି ପନିର।
ତେଣୁ ଆଉ ଛାଡ଼ଖାଇ।
ଛାଡ଼ଖାଇ ସ୍ପେଶାଲ।
ଛାଡ଼ଖାଇ ସ୍ପେଶାଲ, ନୂଆଖାଇ ଜୁହାର। ତେଣୁ ଆମର ସେପଟେ ଛାଡ଼ଖାଇ କେମିତି ହୁଏ? କାର୍ତ୍ତିକ ମାସରେ ଗୋଟେ ମାସ ପୁରା ଆମେ ନିରାମିଷ ପାଳୁ, ତାପରେ ଛାଡ଼ଖାଇ ହୁଏ। ଆଉ ଏପଟେ 7 ଦିନ ପାଳନ୍ତି, 7 ଦିନ ପରେ ଛାଡ଼ଖାଇ ହୁଏ। କିନ୍ତୁ ଆମର ଗୋଟିଏ ମାସ ହୁଏ। ତେଣୁ ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼େ ନିୟମ ଅଛି।
ପଶ୍ଚିମ ଓଡ଼ିଶାରେ ମୁଖ୍ୟ ପର୍ବ କଣ?
ପଶ୍ଚିମ ଓଡ଼ିଶାରେ ଏକଦମ ସବୁଠୁ ବେଷ୍ଟ ପର୍ବ, ଗଣପର୍ବ।
ପୌଷ ପୂର୍ଣ୍ଣିମା।
ନୂଆଖାଇ ଜୁହାର।
ଲୋକାଲ ତିହାର ସେଟା। ପୁଷ୍ପୁନି ସେଟା କାର୍ତ୍ତିକ ମାସେ ପଡ଼େ। ଯୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ହେବ, ସେଦିନ ତାର
ପୁଷ୍ପୁନି ପୌଷ ପୂର୍ଣ୍ଣିମା ପରେ ଛାଡ଼ଖାଇ ଯୋଉ ହୁଏ, ସେଇଟା।
ଦାଶରଥୀ ବାବୁଙ୍କୁ ଡାକିଥିଲେ, ବହୁତ ପୁରୁଣା ବନ୍ଧୁ।
ଟିକେ ମଜାମସ୍ତି ହେଲା।
ତେଣୁ ମଜାମସ୍ତି ହେଲା ସାଙ୍ଗସାଥି। ଛାଡ଼ଖାଇ ପଶ୍ଚିମ ଓଡ଼ିଶା ଟିକେ ଆମେ ଛାଡ଼ଖାଇ କେବେ ମାନିନଥିଲୁ, ଏଥର ପ୍ରଥମ ଥର ପାଇଁ ମାନିଲୁ। ଆମ ଆଡ଼େ ଛାଡ଼ଖାଇ ଅଲଗା, ଏପଟେ ଏକା ସବୁ ଜିନିଷ, ଖାଲି ଦିନ ମାନେ କେତେ ଦିନ କଣ ସବୁ ଦିନ ମାସ ଅଲଗା, ଏଇ ହଉଛି କଥା।
ଦିନ ମାସ ଅଲଗା।
ଆଉ